ସ୍ୱାଭିମାନ କଟସାହି ପଞ୍ଚାୟତ କାହାର? ଅର୍ଦ୍ଧ ଶତାବ୍ଦୀ ପରେ ଏହି ବଡ଼ ପଞ୍ଚାୟତରେ ବିଗ୍ ଫାଇଟ୍ ଦେଖିବାକୁ ମିଳୁଛି। କଂଗ୍ରେସର ଦୁର୍ଗ ଥିବା ପଞ୍ଚାୟତ ଏବେ କଂଗ୍ରେସ ବିହୀନ। ପଞ୍ଚାୟତକୁ କବ୍ଜା କରିବାକୁ ବିଜେଡି ଚଳାଇଛି ପ୍ରାଣମୂର୍ଚ୍ଛା ଉଦ୍ୟମ। ଦୀର୍ଘ 50 ବର୍ଷ ପରେ ଏହି ପଞ୍ଚାୟତଟି ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ ଏବେ ଘମାଘୋଟ ଲଢ଼େଇ ଦେଖିବାକୁ ମିଳୁଛି।
ଫୁଲାବଇ ଷ୍ଟୁଲ ଆଉ ନିକିତି।
ତମ ମାଉସୀ ଘରେ ନିକିତି ହେଲା, ଜମା ରାଗିବନି। ଇଲେକ୍ସନ ଆସିଲା ପରେ ଖୁସି ହେଇଯିବ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଅତି ସମ୍ବେଦନଶୀଳ କଟସାହି ପଞ୍ଚାୟତ। ଚଳିତ ପଞ୍ଚାୟତ ନିର୍ବାଚନରେ ମୋଟ 8 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ମହିଳା ପ୍ରାର୍ଥୀ। କାରଣ ପ୍ରାୟ 50 ବର୍ଷ ପରେ ଏହି ପଞ୍ଚାୟତଟି ମହିଳାଙ୍କ ପାଇଁ ସଂରକ୍ଷିତ ହୋଇଛି। ବିଜେଡି ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ 2 ଜଣ ସ୍ୱାଧୀନ ପ୍ରାର୍ଥୀ ନିର୍ଣ୍ଣାୟକ ଭୂମିକାରେ ଅଛନ୍ତି। ହେଲେ ଏକଦା କଂଗ୍ରେସର ଦୁର୍ଗ ଥିବା ଏହି ପଞ୍ଚାୟତ ଏବେ କଂଗ୍ରେସ ବିହୀନ। ପଞ୍ଚାୟତରେ 16 ଗୋଟି ୱାର୍ଡ ରହିଥିବା ବେଳେ ଭୋଟର ଅଛନ୍ତି 6781। ଶେଷ ପର୍ଯ୍ୟାୟ ଅର୍ଥାତ୍ ଚଳିତ ମାସ 14 ତାରିଖ ହେବ ନିର୍ବାଚନ।
ପଞ୍ଚାୟତରେ ଏପର୍ଯ୍ୟନ୍ତ କିଛି କାମ ହେଇନାହିଁ, ରାସ୍ତା ବି ହେଇନାହିଁ। ପଞ୍ଚାୟତରେ ଲୋକମାନେ ଘର ବି ପାଉନାହାନ୍ତି, ପାଲ ଟାଙ୍ଗିକି ରହୁଛନ୍ତି, ଆଉ ରାସନ କାର୍ଡ଼ ପାଉନାହାନ୍ତି। ଯେଉଁମାନେ ଭତ୍ତା ପାଇବା ଯୋଗ୍ୟ ସେମାନେ ବି ଭତ୍ତା ଏପର୍ଯ୍ୟନ୍ତ ପାଉନାହାନ୍ତି। ତେଣୁ
ଆପଣ କ'ଣ କରିବେ?
ସେମାନଙ୍କୁ ସରକାରଙ୍କ ଦ୍ୱାରା ଦିଆଯାଉଥିବା ସମସ୍ତ ଯୋଜନାକୁ ସେମାନଙ୍କ ପାଖରେ ପହଞ୍ଚାଇବେ। ମୁଁ ସରକାରଙ୍କ ଦିଆଯାଉଥିବା ସମସ୍ତ ଯୋଜନାକୁ ଭୋଟରମାନଙ୍କ ପାଖରେ ପହଞ୍ଚାଇଲେ ମୋତେ ବହୁତ ଭୋଟ ଦେଇ ଜୟଯୁକ୍ତ କରିବେ।
ଲୋକଙ୍କ ଘର ଟୋଟାଲି ତାଙ୍କର ଚାଳ ଉଡ଼ି ଯାଇଛି, କାନ୍ଥ ଫାଳେ ଫାଳେ ଖସି ପଡ଼ିଛନ୍ତି, ପାଲ ଟାଙ୍ଗିକି ରହିଛନ୍ତି। ଆଉ ସେମାନେ ଯେଉଁ ହଇରାଣର ଚଳୁଛନ୍ତି, ଆମେ ତାଙ୍କୁ ଭୋଟ ଭିକ୍ଷା ମାଗିବାକୁ ଯାଇକି ଭୋଟ ଭିକ୍ଷା ମାଗିବାକୁ ସେମାନେ କହୁଛନ୍ତି ଯେ ଆମକୁ ଯଦି ଘର କରିଦେବ ଆମେ ହେଉଛି ତୁମକୁ ଭୋଟ ଦେମୁ। ଆମେ କହିନୁ ଯେ ସେଇ ଭୋଟ ଦେଇକି ଆମକୁ ଜିତେଇ ଦିଅ, ଆମେ ତୁମକୁ ଘର ଦମୁ, ପାଇଖାନା ଦମୁ, ପାଣି ପବନ ସବୁ ଦମୁ। ଆଶୀର୍ବାଦ ଦଉଛନ୍ତି, ମୋତେ ଜିତିବା ପାଇଁ ବି କଲ୍ୟାଣ କରୁଛନ୍ତି।
ମୁଁ ତ ନିଜେ ବୁଲି ଦେଖୁଛି ଯେ ପଞ୍ଚାୟତର ବହୁତ ଗରିବ ଲୋକ ଏବେ ବି ପାଲ ଟାଙ୍ଗି ରହିଛନ୍ତି। ଆଜି ଆମେ ଅଛୁ 1 ନମ୍ବର ୱାର୍ଡ଼, 2 ନମ୍ବର ୱାର୍ଡ଼, ଯିଏକି ସରପଞ୍ଚଙ୍କ ନିଜ ୱାର୍ଡ଼, ଯେ ସରପଞ୍ଚ ଅଞ୍ଜନା ଲେଙ୍କା ଏଠି ସରପଞ୍ଚ ଭାବରେ ନିର୍ବାଚିତ କରିଥିଲେ। ଆମେ ତାଙ୍କ ୱାର୍ଡ଼ରେ ବି ଦେଖିଛୁ ସାଧାରଣ ଗରିବ ଲୋକ ଜଣେ ଏବେ ବି ପାଲ ଟାଙ୍ଗି ରହିଛି। ବହୁ ମାତ୍ରାରେ କଟସାହି ଲୋକ ଆମକୁ ଜିତେଇବେ, ୟା ଦ୍ୱାରା ସନ୍ଦେହ ନାହିଁ। ମୁଁ ଆଜି କଳିଙ୍ଗ ଟିଭି ପାଖରେ ନିଶ୍ଚିତ ଏହି ଶପଥ କରି କହୁଛି, ଆମେ ବହୁତ ମାତ୍ରାରେ ଜିତିବୁ।
ପଞ୍ଚାୟତରେ, କଟସାହି ପଞ୍ଚାୟତରେ ବହୁତ ଉନ୍ନତିମୂଳକ କାର୍ଯ୍ୟରେ ରଘୁଦାଦାଙ୍କର ବଳିଷ୍ଠ ନେତୃତ୍ୱ ଅଛି। ଏଣୁ ଆମେ ତାଙ୍କରି ପ୍ରାର୍ଥୀ ହିସାବରେ ଘରୁ ଘର, ଡୋର୍ ଟୁ ଡୋର୍ ଆମେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହୋଇ ଭୋଟରମାନଙ୍କୁ ନିବେଦନ କରୁଛୁ ଯେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମ ଦଳକୁ ଜୟଯୁକ୍ତ କରାନ୍ତୁ।
ସ୍ୱାଭିମାନ କଟସାହି ମଞ୍ଚର 2 ମହିଳା ପ୍ରାର୍ଥୀଙ୍କ ପ୍ରଚାର ମଙ୍ଗ ଧରିଛନ୍ତି ଯୁବ ନେତା ତଥା ସଂଗଠକ ଅଖୁଜା ପଣ୍ଡା। ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ନେତୃତ୍ୱ ନେଉଛନ୍ତି ପୂର୍ବତନ ସରପଞ୍ଚ ରଘୁନାଥ ଲେଙ୍କା। କ୍ଷମତାରେ ଥିବା ସମୟରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ପାଥେୟ କରି ଗାଁ ଗାଁରେ ପ୍ରଚାର କରୁଛନ୍ତି। ଭୋଟିଂ ପୂର୍ବରୁ ଉଭୟ ନେତା ନିଜର ଶକ୍ତି ପ୍ରଦର୍ଶନ କରିବା ସହ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାକୁ ନିର୍ବାଚନୀ ଅସ୍ତ୍ର କରିଛି ବିଜେପି।
କଟସାହି ପଞ୍ଚାୟତ ଲୋକଙ୍କର ଭଲ ପାଇବା ମୋ ପ୍ରତି ଥିଲା, ଅଛି ଏବଂ ଆଗାମୀ ଦିନରେ ରହିବ। ତେଣୁ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ପ୍ରତିମା ଜେନା, ଯିଏକି ସରପଞ୍ଚ ପ୍ରାର୍ଥୀ, ତାଙ୍କ ମାଛ ଚିହ୍ନରେ, ରମେଶ ଚନ୍ଦ୍ର ଜେନା ଯେ ସମିତି ସଭ୍ୟ ପ୍ରାର୍ଥୀ ତାଙ୍କୁ ବସ୍ ଚିହ୍ନରେ, ମୋର ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟାଙ୍କୁ ଏବଂ ଜିଲ୍ଲା ପରିଷଦ ସଭ୍ୟ ଶାରଦା ପ୍ରସନ୍ନ ସାହୁଙ୍କୁ ଶଙ୍ଖ ଚିହ୍ନରେ ଜିତାଇ କଟସାହି ଏକ ଇତିହାସ ସୃଷ୍ଟି କରିବ ଚଳିତ ନିର୍ବାଚନରେ।
ଇନ୍ଦିରାବାସ ମିଳୁନି, ଆମର ଭତ୍ତା ମିଳୁନି, ଆମର 60 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ତାଙ୍କର ଭତ୍ତା ମିଳୁନି କ'ଣ ପାଇଁ, ସେଥିପାଇଁ ଆମର କମ୍ପ୍ଲେନ୍ କରୁଛନ୍ତି। ତୁମେ କ'ଣ କରିବ? ଆମେ ଯଦି ତୁମକୁ ଭୋଟ ଦେବୁ ଆମେ କିଛି କରିପାରିବା? ଆମେ କହିଲୁ ହଁ, ତୁମର ଆମେ ଏଇଥର କମ୍ପ୍ଲେନ୍ କର, ଆମେ ବି ଭୋଟରେ ଜିତୁ, ଆମେ ବିଜେପିକି ଯେଉଁଥିପାଇଁ ଆମେ ବିଜେପିର ଛିଡ଼ା ହେଇଛୁ, ଆମକୁ ବିଜେପି ଯେଉଁଥିପାଇଁ ଜିତିବ ତୁମ ପାଇଁ ଆମେ କିଛି ସାହାଯ୍ୟ କରିବୁ।
ଆମେ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣ ପାଇବାର ଯୋଗ୍ୟ ଜିନିଷକୁ ଆପଣଙ୍କୁ ଦିଆଯିବ ଏବଂ ହିତାଧିକାରୀ ଯେଉଁମାନେ ରହିଛନ୍ତି କଟସାହି ପଞ୍ଚାୟତ ରେସନ କାର୍ଡ଼ କୁହନ୍ତୁ କି ସେ ଆବାସ ଯୋଜନା କୁହନ୍ତୁ କି ପାଇଖାନା କୁହନ୍ତୁ, ପାଇଖାନା ଲୋକର ପାଇଖାନା ହେଇନି କିନ୍ତୁ ବିଲ୍ ଚାଲିଯାଇଛି। ଏକଥା ଆପଣ ଧାମନଗର ବ୍ଲକରେ ଯାଇକି ଦେଖିପାରନ୍ତି। ଯିଏ ହଡ଼ପ କରିଛି, ଯିଏ ଦଲାଲଗିରି କରିଛି ଏ କଟସାହି ପଞ୍ଚାୟତର, ନିଶ୍ଚିତ ଭାବେ ଆଇନ ଅନୁସାରେ ଦଣ୍ଡ ବି ଦେବି।
ରଘୁଲେଙ୍କା ଉନ୍ନତି କିଛି କରୁଛି, ଆମେ ସେଇଥିପାଇଁ ତା ପାଇଁ ଆଗଭର ହେଉଛୁ।
କ'ଣ କରୁଛନ୍ତି?
ଆମ ପାଇଁ ସବୁ ଯେଉଁଠି ସବସିଡ଼ି ହେଲା କି ଲୋନ୍ ଫୋନ୍ ହେଲା, ସେମାନେ ଆମ ପାଇଁ ସବୁ ସାହାଯ୍ୟ ସୁଯୋଗ କରୁଛନ୍ତି। ଆମର 1,20,000 ଟଙ୍କା ଲୋନ୍ ସୁଝିଲେ। ଆଉ ମୋ ପୁଅ ବିପଦ ମୁହଁରେ ପଡ଼ିଥିଲେ, ତାଙ୍କୁ ହେଉଛି ଭଲ କରିକି ନେଇକି ଆସିଲେ। ଆଉ ଆଜିକାଲି ମୁଁ ହେଉଛି ହେଲ୍ଥ କାର୍ଡ଼, ରେସନ କାର୍ଡ଼ ଏମାନେ କିଛି ପାଇନଥିଲେ, ସେ କରେଇଦେଲେ। ତାଙ୍କୁ ଆଉ ଛାଡ଼ିକି ଆମେ ଯାଇପାରିବୁ କି ଆଉ ଅନ୍ୟ?
ଅର୍ଦ୍ଧ ଶତାବ୍ଦୀ ପରେ ବଡ଼ ପଞ୍ଚାୟତରେ ହେବ ବିଗ୍ ଫାଇଟ୍। ହେଲେ କ'ଣ ରହିଛି କଟସାହି ଭୋଟରଙ୍କ ମୁଡ୍, ତାହା ରେଜଲ୍ଟ ପରେ ଜଣାପଡ଼ିବ। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।